ବନ୍ଦେ ଉତ୍କଳ ଜନନୀ। ଆଜି ଉଦୟଲାବଣ୍ୟ ଚାନେଲ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଫୋନ୍ ଇନ୍ ଲାଇଭ୍ରେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ଯିଏକି ନିଜର ମନର କଥା କହିବେ। ତେବେ ତାଙ୍କର ଗୋଟିଏ ଗୀତ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ପରିସରକୁ ଆସିଛି, ଜୟ ଜୟ ଓଡ଼ିଶା। ସେହି ସୁନ୍ଦର କାର୍ଯ୍ୟକ୍ରମଟିରୁ ଜୟ ଜୟ ଓଡ଼ିଶା ଗୀତରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ।
ନୂଆ ସକାଳ ଆମ ଓଡ଼ିଶା, ସାଙ୍ଗସାଥିରେ ପୁଣି ହାତରେ ନୂଆ ଆଶାରେ ନୂଆ ଦିଶାରେ ପୁଣି ଜୀବନ ହସିବ।
ପୁଣି ଆସିବ ପୁଣି ହସିବ, ଦିନ ବିତିବ, ହାତ ମିଶିବ, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ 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 ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ।
ଉଦୟଲାବଣ୍ୟ ସହିତ ସିଧାସଳଖ ଫୋନ୍ ଇନ୍ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ଯିଏକି ଭୁବନେଶ୍ୱରରେ ରହୁଛନ୍ତି। ଆଜି ଏଇ ଯୋଉ ଅପରାହ୍ନର ସୁନ୍ଦର ଦିନରୁ ତାଙ୍କର ଗୋଟିଏ ଭଜନରୁ ଆରମ୍ଭ କରିବା ସିଧାସଳଖ ଫୋନ୍ ଇନ୍ ଲାଇଭ୍ର କାର୍ଯ୍ୟକ୍ରମକୁ ଆମେ। ମ୍ୟାଡାମ, ଆପଣଙ୍କୁ ଉଦୟଲାବଣ୍ୟ ଚାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜିର ଏଇ ଅପରାହ୍ନର ସୁନ୍ଦର କାର୍ଯ୍ୟକ୍ରମରୁ ଗୋଟିଏ ଭଜନରୁ ଆପଣଙ୍କର ଏ କାର୍ଯ୍ୟକ୍ରମରୁ ଆରମ୍ଭ କରିବା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମାନଙ୍କ ପାଖରେ ପ୍ରଥମରେ ଗୋଟେ ଭଜନରୁ ନିହାତି ଭାବରେ ଆରମ୍ଭ କରିବି, ମୋର ଯୋଉଟା ପ୍ରିୟ ଭଜନ, କଳା ଠାକୁର କଳା ବଦନ, ଚକା ଡୋଳା ଯେ ଚକା ନୟନ, କଳା ଠାକୁର କଳା ବଦନ, ଚକା ଡୋଳା ଯେ ଚକା ନୟନ, ହାତ ନଥାଇ ତୁ ମହାବାହୁ, ପରମ ବ୍ରହ୍ମ ବୋଲି ଡକା ହେଉ, କଳା ଠାକୁର କଳା ବଦନ, ଚକା ଡୋଳା ଯେ ଚକା ନୟନ।
ବହୁତ ସୁନ୍ଦର ଗୀତ ଥିଲା, ବହୁତ ସୁନ୍ଦର ଭଜନ ଥିଲା। ତେବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଜଣେ କଣ୍ଠଶିଳ୍ପୀ ଭାବେ କେମିତି ଆପଣ ଗର୍ବ କରନ୍ତି, ଆଉ ଯଦି କଣ୍ଠଶିଳ୍ପୀ ହୋଇନଥାନ୍ତେ ତେବେ ଜୀବନରେ କଣ ହୋଇଥାନ୍ତେ?
ପ୍ରକୃତିରେ କଣ୍ଠଶିଳ୍ପୀ ମୋ ଲାଇଫରେ ଜଗନ୍ନାଥ ପୁଣି ଆଉଥରେ ମତେ ସୁଯୋଗ ଦେଲେ, ଯୋଉଟା କି ଆରାଉଣ୍ଡ 13-14 ବର୍ଷ ପରେ ଏଗେନ ମୁଁ ରିଷ୍ଟାର୍ଟ କଲି ଜଣେ କଳାକାର ହିସାବରେ, because ପାଠ ପଢା ଏସବୁ ରୁ ଦୂରେଇ, ସଙ୍ଗୀତରୁ ଦୂରେଇ ଯାଇଥିଲି। କିନ୍ତୁ ପୁଣି ଜଗନ୍ନାଥଙ୍କର ବୋଧେ ଇଚ୍ଛା ଥିଲା ମତେ କଳାକାର ରୂପେ ଦେଖିବା ପାଇଁ, ଯେହେତୁ ମୁଁ ପାଠ ପଢୁଥିଲି ହୋମିଓପାଥି, କିନ୍ତୁ ସେ ଉପରେ ମୁଁ କିଛି କରିପାରିଲିନି। ଏବଂ ଯଦିଓ ସେଇଟା ପାଠ ପଢୁଥିଲି, କିନ୍ତୁ ତା ବାଦରେ ବି ମୋର ଗୋଟେ କଳାକାର ହେବାକୁ ଇଚ୍ଛା ଥିଲା, କିନ୍ତୁ ପଢା ମଧ୍ୟରେ ରହି ମୁଁ କଳାଠୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯାଇଥିଲି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୋଟେ ଇଚ୍ଛା ଥିଲା ଯେ ତୁ ଯଦି ମତେ ଗୋଟେ ଛୋଟବେଳେ କଳାକାରଟେ କରିଥିଲୁ, କାହିଁକି ମୋଠୁ ଦୂରେଇ ଗଲୁ, ଆଉ ମୁଁ କାହିଁକି ଗୋଟେ କଳାକାର ହେଇପାରିଲିନି? କିନ୍ତୁ ଯାହା ହଉ, ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ ଯେ ମୁଁ କେବେ ବି ଭାବିନଥିଲି ଯେ ଜଣେ 14 ବର୍ଷ ଅଲଗା ରହିବା ପରେ ପୁଣି ବାହା ହେଇସାରିଲା ପରେ ଏଗେନ ରିଷ୍ଟାର୍ଟ କରିବା ଗୋଟେ କଳା କ୍ଷେତ୍ରକୁ, ଏ କେବଳ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଚମତ୍କାର। ତେଣୁକରି ଏବେ ମୁଁ ନିହାତି ଭାବରେ ଗର୍ବ କରେ, because ମତେ ଆପଣମାନେ ଦେଖିଥିବେ ଯେ ବହୁତ ସାରା ଫ୍ୟାନ ମୋର ଫେସବୁକ ରେ ଅଛନ୍ତି ଏବଂ କୋଣ ଅନୁକୋଣରେ ଲୋକମାନେ ମତେ ଜାଣୁଛନ୍ତି, ଏବଂ କିଛି ଇନୋଭେଟିଭ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ କୃପାରୁ ସେ ହିଁ ଓଡ଼ିଶାର ଲୋକମାନଙ୍କ ହୃଦୟରେ ମତେ ସ୍ଥାନ ଦେଇପାରିଛି।
ନିଶ୍ଚିତ ଭାବେ କୁହାଯାଇପାରେ ସାରା ଓଡ଼ିଶା ଇଣ୍ଡଷ୍ଟ୍ରି ଆପଣଙ୍କୁ ଜଣେ ଭଜନ କଣ୍ଠଶିଳ୍ପୀ ଭାବେ ଭଲ ଭାବରେ ଜାଣିଛନ୍ତି। ଆପଣ ଷ୍ଟେଜ ଶୋ ଜରିଆରେ ବେଶ ମଧ୍ୟ ଆଗକୁ ବଢିଛନ୍ତି ଏବଂ ପରିଚିତ ପାଇଛନ୍ତି। କେମିତି ମନ ବଳାଇଲେ ଏଇ ଲାଇନକୁ?
ନାଇଁ, ପ୍ରକୃତରେ ମୁଁ ତ ଛୁଆବେଳୁ ଗୀତ ହିଁ ଗାଏ, କିନ୍ତୁ ସବୁବେଳେ ମୁଁ କହିବାଟା ତ ଠିକ ହେବନି, କିନ୍ତୁ ଲୋକଙ୍କର ଗୋଟେ କଥା ଥାଏ, ଗୋଟେ ୟୁନିକନେସ୍ ମୋ କଣ୍ଠରେ ଲୋକମାନେ ପାଆନ୍ତି ବୋଲି କୁହନ୍ତି। ତ ସେଥିପାଇଁ ଯେତେବେଳେ ବି ମୁଁ ଯୋଉଠି ଗୀତ ଗାଏ, ଲୋକମାନେ କିଏ ଯାଉଥିବ ସେ ସ୍ତବ୍ଧ ହେଇଯାନ୍ତି। ଛୋଟବେଳୁ ମଧ୍ୟ ଅନେକ ଷ୍ଟେଜରେ ଗାଇଲା ବେଳୁ। ତ ସେଇଠୁ ପ୍ରେରଣା ମିଳିଥିଲା। ତାପରେ ବାହାଘର ପରେ ମୋ ଶାଶୁଘର ଲୋକଙ୍କର ଭଲ ପାଇବା ଏବଂ ତାଙ୍କରି ପ୍ରେରଣା, ତାଙ୍କର ଭଲ ପାଇବା ପାଇଁ ମତେ ଆଜି ଏଇ ସ୍ଥାନକୁ ଆଣିପାରିଛି। ଏବଂ ଭଜନ କେବଳ ମୁଁ ଗାଏନି ଯେ ମୁଁ ବୋଧେ ଭାବୁଛି ମୁଁ ସବୁ କ୍ଷେତ୍ରରେ ନାଁ କରିଛି, କେବଳ ଭଜନ ନୁହେଁ, ଫୋକରେ ମଧ୍ୟ ମୁଁ ଅନେକ ସାରା ଗୀତ ଗାଇକି ଓଡିଶାରେ ଲୋକଙ୍କ ହୃଦୟରେ ସ୍ଥାନ ପାଇପାରିଛି। ସମ୍ବଲପୁରୀ ଅନେକ ଗାଇଛି ଏବଂ ତା ସହିତ ପାଟ୍ରିଓଟିକରେ ମଧ୍ୟ ମୋର ବହୁତ ନାଁ ଅଛି ଏବଂ ହିନ୍ଦୀ ମଧ୍ୟ ଏବଂ ଅନେକ ଟାଇପ ଅନେକ ଷ୍ଟେଜ ଶୋରେ ମୋର ମଡର୍ନ କାର୍ଯ୍ୟକ୍ରମ ଗୁଡା ମଧ୍ୟ ଲୋକଙ୍କ ପସନ୍ଦ ଅଛି। ଏବଂ ଗୋଟେ ମଲ୍ଟି ପର୍ପଜ ର ସିଙ୍ଗର ଏବଂ ମଲ୍ଟି ପର୍ପଜ ର ଗୋଟେ ଅନୁଷ୍ଠାନ ହିସାବରେ ସୁର ଭାଇବ୍ରେସନ ଏବଂ ଜୟଶ୍ରୀ ଧଳଙ୍କୁ ସମସ୍ତେ ଜାଣୁଛନ୍ତି। ସେଥିପାଇଁ ମୁଁ ମୋର ସବୁ ଫ୍ୟାନ ଏବଂ ମୋର ଯୋଉମାନଙ୍କର ଭଲ ପାଇବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଦେଖନ୍ତୁ, ଆଗକୁ ଆସୁଛି ଶ୍ରାବଣ ମାସ, ଗୋଟେ ଗୀତକୁ ନେଇ ଆପଣ ବେଶ ଚର୍ଚ୍ଚାରେ ଥିଲେ। ସେଇ ଶ୍ରାବଣ ମାସର ଗୀତ ଟିକେ ଗାଇବେ, ଯୋଉଥିପାଇଁ ଚାଲ ଚାଲ ପାଣି ଢାଳିବା।
ଆଚ୍ଛା, ନିଶ୍ଚିତ ଭାବରେ ଇଏ ଯେମିତି ଶିବଙ୍କ ସହିତ, ବାବାଙ୍କ ସହିତ ମୋର ଗୋଟେ ଭାବ ଥାଏ। ଯଦିଓ ବାବାଙ୍କ ପାଇଁ ଯୋଉ ଗୀତ ଗାଇଛି ମୁଁ ଆଜି ପର୍ଯ୍ୟନ୍ତ ବି ଯେତେଟା ଗୀତ ଗାଇଛି ବୋଧହୁଏ ସବୁ ଯାକ ଗୀତ ମୋର ହିଟ୍ ଏବଂ ଅନେକ ମଞ୍ଚରେ ସମସ୍ତେ ସେ ଗୀତ ଶୁଣିବାକୁ ଭଲ ପାଇଛନ୍ତି। ଚାଲ ଚାଲ କାଉଡି ଭାଇ is the one of the favourite song ଏବଂ ସେ ଗୀତର ସ୍ୱର ମଧ୍ୟ ମୁଁ ନିଜେ କରିଥିଲି। ଗୋଟେ ଭଜନ କାର୍ଯ୍ୟକ୍ରମରେ ଆସିଲା ବେଳେ, ଫେରିଲା ବେଳେ ମୁଁ ଗୋଟେ ଜାଗାରେ ଦୂର ଜାଗାକୁ ଯାଇଥିଲି, ତ ଗୋଟେ ଜାଗାରେ ଆମେ ବ୍ରେକ୍ ନେଇଥିଲୁ। ତ ସେ ବ୍ରେକ୍ ନେଲା ବେଳେ ମୋର କିଛି ଟ୍ୟୁନ ଆସିଥିଲା ମୋ ମୁଣ୍ଡରେ ଏବଂ ସେ ଟ୍ୟୁନକୁ ମୁଁ ସାଙ୍ଗେ ସାଙ୍ଗେ ରାସ୍ତାରେ ହିଁ ତାକୁ ରେକର୍ଡ କରିଥିଲି ମୋବାଇଲରେ ଏବଂ ତାପରେ ଆସି ତାକୁ ମୁଁ ଇମ୍ପ୍ଲିମେଣ୍ଟ କରିଥିଲି ଏବଂ ତାକୁ ଲେଖିଥିଲେ ରବି କୁମାର। ସେ ଗୀତଟି ସମସ୍ତଙ୍କୁ ଭଲ ଲାଗିଲା। ଚାଲ ଚାଲ କାଉଡି ଭାଇ ଶ୍ରାବଣ ହେଲା, ଜଟାଧାରୀ ଜଟିଆ ବାବା ଦିବାନା କଲା। ଚାଲ ଚାଲ କାଉଡି ଭାଇ ଶ୍ରାବଣ ହେଲା, ଜଟାଧାରୀ ଜଟିଆ ବାବା ଦିବାନା କଲା। ଗଡ ଗଡିଆରୁ ଆମେ ପାଣି ଆଣିବା, ବୋଲ ବମ କହି କହି ବାଟ ଚାଲିବା। ଆରେ ଶିବ ନାମ ତୁଣ୍ଡେ ଧରିଥା, ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ପଶୁପତି ବାବା ପାର କରେଗା, ଶଙ୍କର ବାବା ପାର କରେଗା। ଏ ଗୀତର ମହତ୍ଵ ହଉଛି, ଏଇ ଗୀତରେ ଆମର ପ୍ରାୟ ଯେତେ ଅଛନ୍ତି ଶିବ ଯୋଉ ଜାଗାରେ ସବୁ ପ୍ରଖ୍ୟାତ ଅଛନ୍ତି, ଯେମିତି ଆରଡିରେ, ବାକି ଆପଣଙ୍କର ପୁରୀରେ ଲୋକନାଥ, ଏମିତି ସମସ୍ତିଙ୍କର ନାଁରେ ଏଇ ଗୀତଟି ଗୋଟେ ଲୁପ୍। ଏବଂ ଏଥିରେ ବୋଧେ 45 ଜଣ ବାବାଙ୍କର ନାଁ ଅଛି, ଯୋଉମାନେ ଯୋଉ ଜାଗା ପାଇଁ ପ୍ରଖ୍ୟାତ। ଏବଂ ସେ ଗୀତଟି ମଧ୍ୟ ଲୋକଙ୍କ ମନକୁ ଛୁଇଁଲା ଏବଂ ପ୍ରତି ଶ୍ରାବଣ ମାସରେ ଲୋକମାନେ ଏଇ ଗୀତକୁ ଭଲ ପାଆନ୍ତି ଏବଂ ବହୁତ ସାରେ ଭ୍ୟୁ ହୁଅନ୍ତି, ଅଧିକ ବଢି ଚାଲନ୍ତି।
ଦେଖନ୍ତୁ, ଜଣେ କଣ୍ଠଶିଳ୍ପୀ ଭାବେ ଆପଣ ୟୁଟ୍ୟୁବରେ ଏକ ଚ୍ୟାନେଲ ଖୋଲି ବେଶ ପରିଚିତ ହୋଇପାରିଛନ୍ତି। ତେବେ ଏ ସମ୍ପର୍କରେ ଆପଣ କଣ ରଖିବେ ମତ?
ମୁଁ ତ ଭାବିବି ଯେ actually YouTube and social media is the vital media, ଯୋଉଥିରେ କି ଗୋଟେ କଳାକାର ଆଗକୁ ଯିବା ପାଇଁ ବହୁତ ସାରା ସୁବିଧା ଅଛି। ଆପଣମାନେ ଦେଖିଥିବେ, ଭେରି ରିସେଣ୍ଟ ଆମେ ଗୋଟେ ଲକଡାଉନ ଟ୍ୟାଲେଣ୍ଟ ଷ୍ଟାର କରିଥିଲୁ, ଯୋଉଥିରେ କି ମୁଁ ଅନେକ ପ୍ରତିଭାଙ୍କୁ ପାଇଥିଲି ମୋର ଚ୍ୟାନେଲ ମାଧ୍ୟମରେ। ଫେସବୁକରେ ଓନ୍ଲି ଆଡଭର୍ଟାଇଜ କରିଥିଲି, ତ ଲୋକଙ୍କର ଏତେ ଭଲ ପାଇବା ଏବଂ ଏତେ ରାପିଡଲି ସ୍ପ୍ରେଡ କରିଥିଲା ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ମତେ ସାରା ଓଡିଶାର କୋଣ ଅନୁକୋଣ, କୌଣସି ଜିଲ୍ଲା ଏମିତି ନାହିଁ ଯୋଉଠିକି କିଛି ପ୍ରତିଭା ତାଙ୍କର ଭିଡିଓ ପଠେଇ ନଥିଲେ। ଅନେକ ଜାଗାରୁ ଏବଂ କେବଳ ଓଡିଶା ନୁହେଁ, ସାରା ଭାରତରୁ ମଧ୍ୟ, ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ ସବୁ ଜାଗାରୁ ଲୋକମାନଙ୍କର ଭିଡିଓ ଆମ ପାଖରେ ଆସିଥିଲା, ଓଡିଆ ବି ଏବଂ ନନ୍ ଓଡିଆ ବି। ତ ତେଣୁକରି ସୋସିଆଲ ମିଡିଆ ଗୋଟେ ଭାଇଟାଲ ମିଡିଆ, ଯୋଉଥିରେ କି ଆମେ ଲୋକମାନଙ୍କ ପାଖରେ କମ ସେ କମ ପହଞ୍ଚି ପାରିବା ଆଉ ଏଥିରେ ବେଶୀ ଲବି ନଥାଏ। ସବୁଠୁ ବଡ କଥା ହଉଛି, ଆମେ ଯେତେବେଳେ କୌଣସି ଜାଗାରେ କାମ କରିବା ପାଇଁ ଚାହୁଁ, ତ ଆପଣ ମାନଙ୍କର ଗୋଟେ ବହୁତ ବଡ ଲବି ଦରକାର, ବ୍ୟାକ୍ ସପୋର୍ଟ ଗୋଟେ ଦରକାର, ଯୋଉ ନହେଲେ ଆପଣ ମାନଙ୍କୁ ଲୋକମାନେ ବା କୌଣସି ଜଣେ ବଡ ମ୍ୟୁଜିକ ଡାଇରେକ୍ଟର ହଉ, କୌଣସି ଗୋଟେ ବଡ ଲୋକ ହଉ, ଯୋଉ ରିଲେଟେଡ ଯୋଉମାନେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଚାନ୍ସ ଦିଅନ୍ତିନି। କିନ୍ତୁ social media is the one of a best ଗୋଟେ ସପୋର୍ଟର, ଗୋଟେ ବହୁତ ବଡ ହାତ ଥାଏ, ଯୋଉଥିରେ କି ଆପଣ ଡାଇରେକ୍ଟଲି ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ। ତେଣୁକରି ଏଥିରେ ଦୁଃଖ କରିବାରେ କିଛି ନାହିଁ ଯେ ଗୋଟେ କଳାକାର କେବେ ବି ଏଥିରେ ବସିବନି। ଯଦି ଚାହିଁବ ପରିପ୍ରକାଶ କରିବା ପାଇଁ ତା କଳାକୁ, ସେ ଡେଫିନେଟଲି ତା ପାଇଁ ବହୁତ ସାରା ସୁଯୋଗ ଅଛି।
ଦେଖନ୍ତୁ, ସାରା ଓଡିଶା ଏବେ ଲକଡାଉନରେ ଥିବା ବେଳେ ଆପଣ ଜଣେ କଣ୍ଠଶିଳ୍ପୀ ଭାବେ କେମିତି ଜୀବନ ବିତାଉଛନ୍ତି? ଆମେ ବି ଯାହା ଶୁଣିଛୁ, ଆପଣଙ୍କର ଭଜନ ହଉ କି କରୋନା ଗୀତକୁ ନେଇକି ଆପଣ ଏଇ ଲକଡାଉନ ସମୟରେ ବେଶ ପରିଚିତ ଲାଭ କରିଛନ୍ତି। ସେ କରୋନା ଗୀତ ସମ୍ପର୍କରେ ଗୋଟିଏ ଗୀତ ଆପଣ ଆମ ଦର୍ଶକ ମାନଙ୍କୁ ଶୁଣେଇବେ।
ଆଉ ମୁଁ ତ ପ୍ରଥମ କଥା ହଉଛି, ମୁଁ କେବେ ବି ବସେନି। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋର ନୀତିଦିନ କାମ ଭିତରେ ମୁଁ କେମିତି ମୋ ନିଜକୁ ଏନଗେଜ ରଖିବି। ଆଉ ଯେହେତୁ ଷ୍ଟୁଡିଓ ମୋର ଗ୍ରାଉଣ୍ଡ ଫ୍ଲୋରରେ, ତେଣୁକରି ମତେ କିଛି ପ୍ରୋବ୍ଲେମ ହଉନି। ଏବଂ କରୋନାରେ ମୁଁ ଭାବୁଛି ବୋଧେ ବହୁତ ଏଇ ଲକଡାଉନରେ ମୁଁ ବହୁତ ନିଜକୁ ଏନଗେଜ ରଖିପାରିଛି ଏବଂ ଗୋଟେ ସୋସିଆଲ ଆକ୍ଟିଭିଟିଜ ହିସାବରେ ମଧ୍ୟ ମୁଁ କାମରେ ନିଜକୁ ମୋ ସମୟକୁ ବିତାଉଛି। ଏବଂ ତା ସହିତ କରୋନାର ଗୀତ, ଯୋଉଟା କି ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଲା, କରୋନା ପାଇଁ ଲୋକମାନେ ସମସ୍ତଙ୍କୁ ବହୁତ ସାରେ ଆୱେର କରାଯାଉଥିଲା, ସେ ଟାଇମରେ ଗୋଟେ ଗୀତ ମୋର ଥିଲା, କରୋନାରୁ ରକ୍ଷା କର ଜଗନ୍ନାଥ, କରୋନାରୁ ରକ୍ଷା କର ଜଗନ୍ନାଥ, ସାପ ଖାଇଲା ବେଙ୍ଗ ଖାଇଲା ବିଦେଶୀ ଚାଇନା, ଯାହା ପାଇଁ ଆମେ ଆଜି କଷ୍ଟ ଭୋଗୁ ସିନା। ଏଇ ଟାଇପର ଗୋଟେ ଗୀତ ଥିଲା, ଯୋଉଥିରେ କି ଲୋକମାନଙ୍କର ବହୁତ ସେଥିରେ ଅନେକ ସାରା ଆୱାରନେସ କଥା ଲେଖା ହେଇଛି ଯେ ଆମେ କଣ କରିବା, କେମିତି ହାତ ଧୋଇବା ଏବଂ କେମିତି ପୋଲିସ ଭାଇ, ଡାକ୍ତର ମାନଙ୍କୁ ଆମେ ସମ୍ମାନ ଦେବା ଏବଂ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ କରିବା, ଏମିତି ଅନେକ ସାରେ ଲେଖା ତା ଦେହରେ ଅଛି। ଏବଂ ସେ ଗୀତଟି ମଧ୍ୟ ଲୋକଙ୍କୁ ବହୁତ ହି ଭଲ ଲାଗିଥିଲା ଏବଂ ସେଥିରେ ଲୋକମାନେ ହଜାର ହଜାର କମେଣ୍ଟସ ଦେଇଥିଲେ ଯେ ଆମକୁ ଏଇ ଗୀତରୁ ବହୁତ ସାରେ ଶିଖିବା ଜିନିଷ ମିଳିଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯିଏ ଲେଖକ ଥିଲେ ତାଙ୍କୁ ଧନ୍ୟବାଦ ଦେବି ଏବଂ ବହୁତ ଖୁସି ଲାଗିଲା ଯେ ଲୋକମାନଙ୍କ ପାଖରେ ଏ ଲେଖା ପହଞ୍ଚିବା ସହିତ ଲୋକମାନେ ସେଇ ଗୀତଟିକୁ ଶୁଣୁଛନ୍ତି ଏବଂ କିଛି ଆୱାର ହେଇଛନ୍ତି।
ଆଉ ଗୋଟେ ଗୀତ ଆପଣଙ୍କର ଏବେ ଟିକଟକ୍ ପାଇଁ ବେଶ ଆପଣ ବେଶ ପରିଚିତ ହୋଇଛନ୍ତି ଓଡିଶାରେ। ଆମର ଦର୍ଶକ ମାନେ ସିଧାସଳଖ ଆପଣଙ୍କୁ ଶୁଣି ପାରୁଛନ୍ତି। ସେଇ ଟିକଟକ୍ ଗୀତ ପାଇଁ ଟିକେ ଦର୍ଶକଙ୍କୁ ଶୁଣେଇବେ।
ଆଚ୍ଛା, ଟିକଟକ୍ ବେସିକାଲି ଟିକଟକ୍ ଆପ୍ସ ମୁଁ ଜମା ୟୁଜ କରିନି, କିନ୍ତୁ ଟିକଟକ୍ is very, ମୁଁ ଦେଖୁଛି ୟଙ୍ଗ ମାସ୍ ମାନଙ୍କର ବହୁତ ହି ଗୋଟେ ଫେଭରାଇଟ ଆପ୍ସ। ତେଣୁକରି ମୁଁ ସେଇ ପରିପ୍ରେକ୍ଷୀରେ ଗୋଟେ ଗୀତ ଆମର ହେଇଥିଲା, "Oh baby, oh baby, why don't you care? Look at me, ମୋ ପାଇଁ କେତେ ଲାଇକ୍ ଆଉ share. Oh baby, oh baby, why don't you care? Look at me, ମୋ ପାଇଁ କେତେ ଲାଇକ୍ ଆଉ share. ମୋ ସ୍ମାର୍ଟ ଫିଗର କ୍ୟାଚି, ଟୋକା ହାର୍ଟ ନିଏ ଚାଞ୍ଚି। ମୋ ସ୍ମାର୍ଟ ଫିଗର କ୍ୟାଚି, ଟୋକା ହାର୍ଟ ନିଏ ଚାଞ୍ଚି। କେତେ ବେଟ ଲାଗେ ମତେ କରିବାକୁ ମୋ ଟିକଟକ୍ କୁଇନ୍, ମୋ ଟିକଟକ୍ କୁଇନ୍, ମୋ ଟିକଟକ୍ କୁଇନ୍, ମୋ ଟିକଟକ୍ କୁଇନ୍।"
ଆଉ ଗୋଟେ ଗୀତ ଆପଣଙ୍କର ଥିଲା ଗୋଟେ ନନ୍ଦଲାଲା ଉପରେ, ବେଶ କୃଷ୍ଣଙ୍କ ଉପରେ ଗୀତ ଗାଇକି ବେଶ ଚର୍ଚ୍ଚାରେ ଥିଲେ। ଦର୍ଶକ ମାନେ ସିଧାସଳଖ ଆପଣଙ୍କୁ ଶୁଣି ପାରୁଛନ୍ତି ଆମ ଏଇ ଫେସବୁକ୍ ଲାଇଭ ଶୋ ମାଧ୍ୟମରେ। ଆପଣ ସେଇ ନନ୍ଦଲାଲା ଗୀତ ଉପରେ ଟିକେ ଆମ ଦର୍ଶକଙ୍କୁ ଶୁଣେଇବେ।
ବେସିକାଲି ଆକ୍ଚୁଆଲି କଣ ହୁଏ ନା, ମୋର ଗୋଟେ ହବି ଥାଏ ବା ଗୋଟେ ମୁଁ ସବୁବେଳେ ଚେଷ୍ଟା କରେ ଯେ ସବୁ ଅକେଜନରେ ଗୋଟେ ଗୋଟେ ଗୀତ ଲୋକଙ୍କ ପାଖରେ ଜୟଶ୍ରୀ ଧଳଙ୍କ କଣ୍ଠରେ ପହଞ୍ଚୁ। That is the only cause ଯେ ଯେତେବେଳେ ଧର ଆପଣଙ୍କର ନନ୍ଦଲାଲା ଗୀତ ହେଇଥିଲା ଆମର ଜନ୍ମାଷ୍ଟମୀ ଉପଲକ୍ଷେ, ତ ସବୁ ଜନ୍ମାଷ୍ଟମୀରେ ଗୋଟେ ଗୋଟେ କିଛି ବି ଗୀତ ଆସେ, ତ ସେଥିପାଇଁ ଥିଲା ନନ୍ଦଲାଲା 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 ନନ୍ଦଲାଲା, ଏଡିକି ଟିକେ ନାକୁ ପିଲା ସିଏ ନନ୍ଦଲାଲା, ଗୋପରେ ଲଗାଉଛି ପାଲା ସିଏ ନନ୍ଦଲାଲା। ଏଇ ଟାଇପ ର ଗୋଟେ ଗୀତ ଥିଲା, ଆପଣ ମାନେ ସମସ୍ତେ ୟୁଟ୍ୟୁବ ରେ ଦେଖିପାରିବେ। ଆଉ ପ୍ରତି ଅକେଜନରେ ଗୋଟେ ଗୀତ କରିବା ପାଇଁ ମୋର ଗୋଟେ ଲକ୍ଷ୍ୟ ଥାଏ, କାହିଁକି ନା ସବୁବେଳେ ଲୋକମାନେ ଚାହାନ୍ତି ଯେ ନ୍ୟୁ ସଙ୍ଗ କିଛି ଶୁଣିବା ପାଇଁ। That's Y ଗୋଟେ ଗୀତ ହୁଏ। ଆଉ ବେସିକାଲି ଆପଣ ଜାଣିଥିବେ, ମୋର ଗୋଟେ ଏବେ ଭେରି ରିସେଣ୍ଟ ଗୋଟେ ନୂଆ ଗୀତ ଆସିଛି, ଜୟ ଓଡିଶା ଜୟ ଓଡିଶା। ଆଉ ତାକୁ ଗୋଟିଏ
ସେଥିରୁ ପଦେ ଦର୍ଶକ ମାନଙ୍କ ପାଇଁ ହେଇଯାଉ।
ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ। ନୂଆ ସକାଳ ପୁଣି ଆସିବ, ସାଙ୍ଗ ସାଥିରେ ଦିନ ବିତିବ, ହାତ ହାତରେ ହାତ ମିଶିବ, ନୂଆ ଆଶାରେ ନୂଆ ଦିଶାରେ ପୁଣି ଜୀବନ ଆସିବ।
ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ ଓଡ଼ିଶା ଜୟ। ଗୀତଟା ଏମିତି ଅଛି ଯେ ଗୀତକୁ ଆପଣ ଶୁଣିଲେ ଜାଣିବେ କମ୍ପ୍ଲିଟଲି। ଆପଣମାନେ ଦେଖିଥିବେ ଅନେକ ସାରା ଗୀତ ଏଇ ଓଡ଼ିଶା ହସିବ, ଆମେ ସବୁ ଖୁସି ହବା, ଏମିତି ଗୀତ ଆସିଛି ନୋ ଡାଉଟ। କିନ୍ତୁ my song is very unique that only ମୋର ଗୀତରେ କମ୍ପ୍ଲିଟଲି ଆମେ ଆଗକୁ ଯାହା ଯାହା କରୁଛେ ସବୁ ସେଥିରେ ଅଛି। ଲାଇକ୍ ଆମ ବିଦ୍ୟାଳୟ ଖୋଲିବ, ବିଦ୍ୟାଳୟ ଖୋଲିଲେ ଆମେ କଣ କରିବା, ରଜ ଦଶହରା ଆସୁଛି ତା ପାଇଁ କଣ କରିବା, ଏବଂ କଳା କୌଶଳ ଆମର କେମିତି ଉନ୍ନତି ବର୍ତ୍ତମାନ ଆଗକୁ ଆସୁଛି ତା ପାଇଁ କଣ କରିବା। ତେଣୁକରି ମୁଁ ଚାହୁଁଛି ଯେ ଏ ଗୀତଟି ଆପଣ ନିଶ୍ଚିତ ଭାବରେ ଶୁଣନ୍ତୁ। ଶୁଣିଲେ ନିହାତି ଭାବରେ ନିଜ ପାଖରେ ଗୋଟେ ଯେମିତି ଗୋଟେ ପଜିଟିଭ ଭାଇବ୍ସ ଆସିବ, ଗୋଟେ ଆଟିଚ୍ୟୁଡ ଆସିବ, ସେଇ ହିସାବରେ ଗୀତଟିକୁ ବନା ହେଇଛି। ଏବଂ ଗୋଟିଏ ଦିନରେ ଲୋକମାନଙ୍କର ଏତେ ଭଲ ପାଇବା ମିଳିଛି, ଆଉ ସେଇଟା ବଜେଇ ରହିବା ପାଇଁ ମୁଁ ଚାହୁଁଛି, କାହିଁକିନା ସବୁବେଳେ ମୁଁ ଚାହେଁ ଯେ ଲୋକମାନେ ଭଲ ଗୀତରେ ନିଜେ ଏନ୍ଜୟ କରନ୍ତୁ। ମାନେ କୌଣସି ପ୍ରକାର ନକାରାତ୍ମକ ଗୀତ, ଲାଇକ୍ ଖରାପ ଭାଷା ଏବଂ ଶୈଳୀରେ ଗୀତକୁ ଶୁଣି ତାକୁ ଯାହା ସମାଜ ପାଇଁ ଖରାପ ଅଛି ସେଇଭଳିଆ ଗୀତକୁ ନ ଶୁଣି ଭଲ ଗୀତ, ନାଚ ଗୀତ ବି ହଉ କିନ୍ତୁ ଭଲ ଭାଷା ଏବଂ ଶୈଳୀ ଟିକେ ଅଲଗା ଥିବ, ସେଇ ହିସାବରେ ଲୋକମାନେ ଗୀତ ଶୁଣିଲେ ମୁଁ ଭାବୁଛି ବୋଧେ ସମାଜ ପାଇଁ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ, ନିଶ୍ଚିତ ଭାବରେ ଗୋଟେ ପଜିଟିଭ ସେନ୍ସ ଲୋକଙ୍କ ପାଖରେ ପହଞ୍ଚିବ।
ଦେଖନ୍ତୁ, ରାଜ୍ୟ ସରକାର ଏବେ ବନ୍ଦେ ଉତ୍କଳ ଜନନୀଙ୍କୁ ଓଡ଼ିଶାର ମାନ୍ୟତା ଦେଇଛନ୍ତି, ରାଜ୍ୟ ଗୀତର ମାନ୍ୟତା ଦେଇଛନ୍ତି। ଏ ସମ୍ପର୍କରେ ଆପଣ କଣ ରଖିବେ ମତ ସଂକ୍ଷେପରେ?
ନିଶ୍ଚିତ ଭାବରେ ମାନ୍ୟବର ସରକାର ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ ଦଉଛି ଏବଂ ସମସ୍ତଙ୍କୁ କହିବି ଯେ ପ୍ରକୃତରେ ଯେହେତୁ ବନ୍ଦେ ଉତ୍କଳ ଜନନୀକୁ ଆମେ ଦେଖିଛୁ, ଏଇ ଗୀତକୁ ଆମେ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ବୋଲନ୍ତି, କିନ୍ତୁ ତାକୁ ସରକାରୀ ଗୋଟେ ମାନ୍ୟତା ଦେଇନଥିଲେ ଆମର ଓଡିଶା ଇଏରେ। ତ ସେଥିପାଇଁ ଆଜି ଖୁସି ଲାଗୁଛି ଯେ ଯେହେତୁ ଆମେ କରୋନା ଉପଲକ୍ଷେ ଯୋଉ 30 ତାରିଖରେ ଆମର କାର୍ଯ୍ୟକ୍ରମ ହେଇଥିଲା, ମୁଁ ମଧ୍ୟ ଗୋଟେ ଏୟାରପୋର୍ଟ ପାଖରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ସେଥିରେ ଅନେକ ସାରା ପୋଲିସ ଭାଇ ମାନେ ଆମ ସହିତ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ। ଏବଂ କାହିଁକି କେଜାଣି ସେଥିରେ ନିହାତି ଭାବରେ ଗୀତ ଗାଇଲା ବେଳକୁ ନିଜକୁ ଗୋଟେ ଗର୍ବ ଲାଗେ ଯେ ଜଣେ ଓଡିଆ ବୋଲି। ଆଉ ଯାହା ହଉ ବହୁତ ଖୁସି ଲାଗିଲା ଯେ ତାକୁ ସରକାରୀ ମାନ୍ୟତା ଏଇ ଗୀତଟିକି ମିଳିଥିବାରୁ। ଆମେ ଆଗକୁ ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଏଇ ଗୀତକୁ ଶୁଣିବା ଏବଂ ଆମେ ନିଜକୁ ଓଡିଆ ବୋଲି ଗର୍ବ କରିବା ଆଉ ପଛେଇବାନି କେବେ। ଆଉ ସେଥିରେ ଆମର ସେ ଗୀତରେ ଆପଣ ଦେଖିଥିବେ କଳା ସଂସ୍କୃତି ସୌନ୍ଦର୍ଯ୍ୟ ଏମିତି ସବୁ ଅଛି ଯୋଉଥିରେ କି ପ୍ରକୃତିରେ ଗାଇଲା ବେଳେ ଦେହରେ ଗୋଟେ ଶିହରଣ ଆସେ ଯେ ଆମର ପ୍ରକୃତିରେ ଓଡିଶା କେତେ ମହାନ ବୋଲି। ସେଥିପାଇଁ ନିଶ୍ଚିତ ଭାବରେ ବନ୍ଦେ ଉତ୍କଳ ଜନନୀ ସରକାର ମାନ୍ୟତା ଦେଇଥିବାରୁ ଆଗାମୀ ପାଇଁ ଓଡିଆ ମାନଙ୍କ ପାଇଁ ଗୋଟେ ଶୁଭ ଖବର।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ନୂତନ ବର୍ଷର ନୂତନ ପିଢିର ଯୋଉ ଯୁବ କଳାକାର ମାନେ ଆସୁଛନ୍ତି, କଣ୍ଠଶିଳ୍ପୀ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ କଣ ରଖିବେ ମତ? ଆଉ କରୋନା ସମୟରେ ଆପଣ ଜଣେ କଣ୍ଠଶିଳ୍ପୀ ଭାବେ କେମିତି କଟାଉଛନ୍ତି ଜୀବନ?
ମୁଁ ସମସ୍ତ ଯୁବ ଭାଇମାନଙ୍କୁ କହିବି, ମୋ ତରଫରୁ କହିବି ସ୍ପେସିଆଲି ଯେ ଆକ୍ଚୁଆଲି ପ୍ରଥମେ ଯଦି ଜଣେ କଳାକାର ହବା ପାଇଁ ଯିଏ ବି ଚାହୁଁଛନ୍ତି, first of all multi talented ହୁଅନ୍ତୁ। ମଲ୍ଟି ଟ୍ୟାଲେଣ୍ଟେଡ ମିନ୍ସ କଣ ନା, ଜଣେ ଯଦି କେବଳ ଭଜନ ଗାଉଛନ୍ତି, ମୁଁ କେବେ ବି କହିବିନି ଯେ ସେ କେବଳ ସେ ଭଜନରେ ରୁହନ୍ତୁ। ଜଣେ ଭଜନ ଗାଉଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଆପଣ ସବୁ ପ୍ରକାର ଗୀତ ଗାଇବା ପାଇଁ, କାହିଁକି ନା ଭଜନର ମଧ୍ୟ ଅନେକ ସାରେ ଆପଣ ଦେଖିବେ ଯେ ଭଜନରେ କେବଳ ସୀମିତ ରହିଲେ ଆପଣଙ୍କ ପାଖରେ ଅନେକ ଦର୍ଶକ ମଧ୍ୟ ଦୂରେଇ ଯିବେ। ସେଥିପାଇଁ ସବୁବେଳେ ମଲ୍ଟି ସ୍କୋପ ଥିବାର ପ୍ରୋଗ୍ରାମ ଗୁଡା ଆପଣଙ୍କୁ ବି ମିଳିବନି। ଲାଇକ୍ ଯେମିତି କି ମହୋତ୍ସବ ହଉ, ବିଭିନ୍ନ ପ୍ରକାର ବଡ ବଡ ଇଭେଣ୍ଟ ଗୁଡା ହୁଏ ଯୋଉଥିରେ କି ଆପଣଙ୍କୁ ଆଧୁନିକ ଗାଇବା ପାଇଁ ପଡେ। ଅନେକ ଜାଗାରେ ଆପଣଙ୍କୁ ସମ୍ବଲପୁରୀ ସବୁ ଟାଇପ ର ଗୀତ ଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ମଲ୍ଟି ଟ୍ୟାଲେଣ୍ଟେଡ ହେବେ। ଲାଇକ୍ ଯଦି ଜଣେ କଳାରେ ବଞ୍ଚିବା ପାଇଁ ଚାହିଁଥିବେ, ଆପଣ ଜାଣିଥିବେ ଯେ ଆଜି କଳାକାର ମାନେ କି ପ୍ରକାର ଅସୁବିଧାରେ ଚଳୁଛନ୍ତି, because of ସେମାନେ କଳାକୁ ନେଇକି ବଞ୍ଚିଛନ୍ତି। କିନ୍ତୁ କଳାକୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଜଣେ ନିଜକୁ ଜୀବିକା ହିସାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ମଲ୍ଟି ଟ୍ୟାଲେଣ୍ଟେଡ ସହିତ ଲାଇକ୍ ଜଣେ ମ୍ୟୁଜିକ ଡାଇରେକ୍ଟର କମ୍ ସିଙ୍ଗର, ଜଣେ ଆରେଞ୍ଜର କମ୍ ସିଙ୍ଗର, ଜଣେ ଧର ଆକମ୍ପାନୀ କରୁଛି ମ୍ୟୁଜିସିଆନ କମ୍ ସିଙ୍ଗର, ଏଇ ଟାଇପ ର ହେଲେ କଣ ନା ଆଟଲିଷ୍ଟ ଯୋଉ ଟାଇମରେ ଆପଣଙ୍କର ଅସୁବିଧା ଥିବ, ଆପଣଙ୍କୁ ଗୋଟେ ଟାଇମ ଗୋଟେ ପାର୍ଟ ବନ୍ଦ ହେଇଗଲେ ଆଉ ଗୋଟେ ପାର୍ଟ ଆପଣଙ୍କର ଖୋଲିଯିବ। ଲାଇକ୍ ମୁଁ ମୋ କଥା କହୁଛି, definitely I am a singer, but ମୁଁ ମୋର କାର୍ଯ୍ୟକ୍ରମରେ ମୁଁ ନିଜକୁ ବଞ୍ଚାଇ ରଖିବା ପାଇଁ କଳା ସହିତ ଯୋଡି ହେଇଛି, କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିଛି। ଲାଇକ୍ ମୋ ନିଜର ଗୋଟେ ରେକର୍ଡିଂ ଷ୍ଟୁଡିଓ ଅଛି, ଯୋଉଥିରେ ମୁଁ ରେକର୍ଡିଂ ନିଜେ ଶିଖିଛି ଏବଂ ରେକର୍ଡିଂ କରିପାରୁଛି। ଆଜି ଯଦି ରେକର୍ଡିଷ୍ଟ ନ ଆସୁଛି, ତାହେଲେ I can manage also, no problem. Another thing is I am also a organizer. ମୁଁ ଅର୍ଗାନାଇଜ କରିପାରେ, ଗୋଟେ କାର୍ଯ୍ୟକ୍ରମକୁ ନେଇ ଆଣିକି ଥୋଇପାରେ। ରଜରେ ଯେମିତି ଆମର ଅନେକ କାର୍ଯ୍ୟକ୍ରମ ହୁଏ, ସଜରେ ସଜରେ ରଜ, ଆପଣଙ୍କର ଅନେକ ସାରା କାର୍ଯ୍ୟକ୍ରମ, ବଡ ବଡ କାର୍ଯ୍ୟକ୍ରମକୁ ମୁଁ ନିଜେ ଅର୍ଗାନାଇଜ କରି ବହୁତ ସାରା କଳାକାରଙ୍କୁ ଏକଜୁଟ କରି କାର୍ଯ୍ୟକ୍ରମ କରେ ଏବଂ ବିଭିନ୍ନ ମଞ୍ଚରେ ୱିଥ my team ମୁଁ ପ୍ରେଜେଣ୍ଟେସନ କରେ। ତ ତେଣୁକରି ଏବଂ ଅନେକ ସମୟରେ ମୁଁ ଅନେକ ଗୀତ ମଧ୍ୟ କମ୍ପୋଜ କରିପାରେ। କେତେ ଜାଗାରେ ମଧ୍ୟ କିଛି କିଛି ଗୁଣୁଗୁଣେଇକି ନିଜେ ନିଜେ ଅଳ୍ପ କିଛି ଲେଖିପାରେ। ତ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟେଡରେ ଯଦି ତମେ ସାମିଲ ହେଲ କଳାକୁ ନେଇକି, ତାହେଲେ ମୁଁ ଭାବୁଛି କଳାକାର ହବା ଜରୁରୀ। ଅଦରୱାଇଜ ଯୁବ ସମାଜ ମାନଙ୍କୁ ଅନୁରୋଧ କରିବି, ନାଇଁ ତ ଚାକିରି କର, କଳାକୁ ବଞ୍ଚାଅ। କଳାକାର ଜଣେ ହବାକୁ ଚାହୁଁଛି, ସେ ତାହେଲେ ଚାକିରି କରିକି ତାର ଗୀତ କରୁ, ନାଚ କରୁ, ଯାହା ବି କରୁ, ତାହେଲେ ସେ ଜଣେ କାମ କରିପାରିବ। କାହିଁକି ନା ଇଏ ଗୋଟେ ଏମିତି ଜିନିଷ, ଏଥିରେ ଯଦି ଜଣେ ପଶିଯାଏ ତାହେଲେ କଳାରୁ ବାହାରିକି ଆଉ କିଛି କରିପାରେନି, କିନ୍ତୁ ପଇସା ଅଭାବରେ ସେ ତାର ଦିନ କାଟେ। ମୁଁ ଅନେକ କଳାକାରଙ୍କ ସହିତ ମିଶିଛି ଏବଂ ତାଙ୍କୁ ବହୁତ ନିକଟରୁ ଦେଖିଛି, ସେମାନେ କେତେ ଅସୁବିଧାରେ ଚଳନ୍ତି, କେତେ ଦୁଃଖରେ ଚଳନ୍ତି। ତ ସେଥିପାଇଁ ଯୁବ ସମାଜ ମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ସବୁବେଳେ ମଲ୍ଟି ଟ୍ୟାଲେଣ୍ଟ ରୁହ। ଯେମିତି ମଲ୍ଟି ସିମ୍ ଆଜିକା ଡେଟରେ ଗୋଟେ ଭେରି ବହୁତ ହି ଜରୁରୀ ଜିନିଷ। ଆପଣ ଗୋଟେ ସିଙ୍ଗଲ ସିମ୍ ବାଲା ମୋବାଇଲ ଆଉ କେହି ଧରୁନାହାନ୍ତି, because of everybody wants multi SIM. Same thing ଯେ ମଲ୍ଟି ଟ୍ୟାଲେଣ୍ଟେଡ ହବା ନିହାତି ଦରକାର ଯଦି ଗୋଟେ କଳାକୁ ବଞ୍ଚେଇବା ପାଇଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ବି ଲେଖା ଲେଖି କରୁଛ, ପ୍ରଥମେ ଜୀବିକା ଗ୍ରହଣ କରିବା ପାଇଁ କିଛି ପନ୍ଥା ଆପଣାନ୍ତୁ, ତାପରେ ନିଜକୁ ଗୋଟେ କଳାକାର ହିସାବରେ ଏଷ୍ଟାବ୍ଲିଶ କରନ୍ତୁ, ତାହେଲେ ଯାଇକି ଆପଣ
ବହୁତ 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 ଧନ୍ୟବାଦ। ଇଏ ଥିଲେ ଆମ ସହିତ ଓଡିଶାର ଜଣାଶୁଣା କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ଯିଏ ନିଜର ମନର କଥା କହୁଥିଲେ, କେମିତି ଆସିଲେ ସଙ୍ଗୀତକୁ, କଣ୍ଠଶିଳ୍ପୀକୁ। ଆଜିର ଏଇ ଲକଡାଉନ ଦିନରେ ସାରା ବିଶ୍ୱ, ସାରା ଓଡିଶା, ସାରା ଭାରତ ଲକଡାଉନ ଥିବା ସମୟରେ ସେ କେମିତି ନିଜର ଜୀବନ ଅତିବାହିତ କରୁଛନ୍ତି, ସିଧାସଳଖ ଉଦୟଲାବଣ୍ୟ ସହିତ ଫୋନ ଇନ୍ ଲାଇଭରେ ରହିଥିଲେ। ଉଦୟଲାବଣ୍ୟ ଚାନେଲ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଫୋନ ଇନ୍ ଲାଇଭରେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ଯାହାଙ୍କ କଣ୍ଠରୁ ଶୁଣୁଥିଲେ ସୁନ୍ଦର ସୁନ୍ଦର ଗୀତ। ଭଗବାନ ଜଗନ୍ନାଥ କରନ୍ତୁ ତାଙ୍କର ଚଲାପଥ କୁସୁମିତ ହଉ, ସେ ଆହୁରି ଆଗକୁ ଆଗକୁ ବଢନ୍ତୁ। ଏହା ହିଁ ଉଦୟଲାବଣ୍ୟ ଚ୍ୟାନେଲ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ରହୁଛୁ, ବନ୍ଦେ ଉତ୍କଳ ଜନନୀ।